ବିଡ଼ିଓଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଓଏଏସ୍ ସଂଘ ପକ୍ଷରୁ ଦାବିପତ୍ର। ଗଞ୍ଜାମ ଜିଲ୍ଲା ଛତ୍ରପୁର ବିଡ଼ିଓଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ଓଏଏସ୍ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଓ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବି ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। ଏଥିସହ ଉକ୍ତ ଲୋକକୁ ନାସାରେ ବୁକ୍ କରିବାକୁ କହିଥିଲେ। ତହସିଲଦାର ଓ ବିଡ଼ିଓମାନେ ଏହି କରୋନା ସମୟରେ ଡ୍ୟୁଟିକୁ ଯିବାବେଳେ ପୋଲିସ ଫୋର୍ସ ଯୋଗାଇବାକୁ ମଧ୍ୟ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ ଆକ୍ରମଣକାରୀ ବାପି ଦାସଙ୍କୁ ଗିରଫ କରାଯାଇଛି ବୋଲି ଗଞ୍ଜାମ ଏସ୍ପି କହିଛନ୍ତି। ଏହା ସହ ତଦନ୍ତ ବି ଚାଲୁଛି, ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ। ସୂଚନା ଥାଉ କି, ଗତକାଲି ଛତ୍ରପୁର ବିଡ଼ିଓ ଅଗସ୍ତି ନୂଆଗାଁକୁ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପରିଦର୍ଶନ କରିବା ପାଇଁ ଯାଉଥିବା ବେଳେ ଗ୍ରାମ ନିକଟରେ କିଛି ପିଲା କ୍ରିକେଟ ଖେଳୁଥିଲେ। ଏହାକୁ ବିଡ଼ିଓ ମନା କରିବାରୁ କିଛି ପିଲା ବିଡ଼ିଓଙ୍କୁ ଆକ୍ରମଣ କରିଥିଲେ। ପରେ ଏହି ଘଟଣାକୁ ନେଇ ବିଡ଼ିଓ ଅମ୍ବିକା ପ୍ରସାଦ ଦାସ ଗଞ୍ଜାମ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଲାଇଥିଲା। ଏହି ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଉଛି। ଏହି ଘଡ଼ିସନ୍ଧି ସମୟରେ ପ୍ରଶାସନିକ କର୍ମଚାରୀମାନେ ଦିନରାତି ଏକ କରି କାମ କରୁଛନ୍ତି ଓ ଜନସାଧାରଣଙ୍କ ସେବା କରୁଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଡିଷ୍ଟ୍ରିକ୍ଟ ସଂଘ ଗଞ୍ଜାମ ଜିଲ୍ଲା ଓଏଏସ୍ ଅଫିସର ଆସୋସିଏସନ୍ ସଂଘ ତରଫରୁ ଗୋଟେ ପ୍ରତିବାଦ କରାଗଲା ଏବଂ ଗୋଟେ ମେମୋରାଣ୍ଡମ୍ ଦିଆଗଲା ଜିଲ୍ଲାପାଳଙ୍କୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେବୁ ଆମେ ଏସ୍ପି ଗଞ୍ଜାମକୁ। ଆମର ଜଣେ କାର୍ଯ୍ୟରତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଛତ୍ରପୁର ପଞ୍ଚାୟତ ସମିତିର କାଲି ଟିଏମ୍ସି ପରିଦର୍ଶନରେ ତହସିଲଦାରଙ୍କ ସହିତ ଯାଇଥିଲେ। ଟିଏମ୍ସି ପାଖରେ କିଛି ପିଲା ଖେଳୁଥିଲେ ଏବଂ ଗ୍ୟାଦରିଂ କରୁଥିଲେ। ତାକୁ ସିଏ ଦେଖି ମନା କରିଥିଲେ। ସୋସିଆଲ ଡିଷ୍ଟାନ୍ସିଂ, ଲକଡାଉନର ନିୟମ ଅନୁସାରେ ତାକୁ ସିଏ ମନା କରିଥିଲେ। ବାରଣ କରିବା ବେଳେ ସେ ସମୟରେ ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କରି ଜୀବନରେ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଯାହା ହଉ, ସୌଭାଗ୍ୟବଶତଃ ବଳ ସିଏ ସେଠୁ ଖସି ଆସିଛନ୍ତି ଏବଂ ଥାନାରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି। ଏ ବିରୁଦ୍ଧରେ ଯିଏ କଲପ୍ରିଟ୍, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ଏକ ଦୁର୍ଘଟଣା ଘଟିଥିଲା। ସେଠି ଯେତେବେଳେ ଏନଫୋର୍ସମେଣ୍ଟ କରିବା ପାଇଁ ବିଡ଼ିଓ ସାହେବ ଯାଉଥିଲେ, ସେଠି କିଛି ପିଲା କ୍ରିକେଟ ଖେଳୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଥିଲେ। ଯେତେବେଳେ ସେ ପଡ଼ିଲେ, ସେ ସେଠି ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରିଥିଲେ और ତାଙ୍କ ହ୍ୟାକଲିଂ କରିଛନ୍ତି। ସେ ଅନୁସାରେ ଆମେ ନେଇ करके 62/2020 FIR Ganjam police ଷ୍ଟେସନରେ ରେଜିଷ୍ଟର ହୋଇଛି। जो ମେନ୍ ଆକ୍ୟୁଜ୍ ଥିଲା, ସେ ତାଙ୍କ ପୋଲିସ ଆରେଷ୍ଟ କରିଛି। और ବି ଲୋକକୁ ଆମେ ତଲାସରେ ଅଛୁ କି କିଏ ବଢ଼ିଆ ସେମାନଙ୍କୁ ଧରାଯିବ और ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ସଖ୍ତ କାରବାଇ ସୁନିଶ୍ଚିତ କରାଯିବ।